ଶୁଭ ସକାଳ। ଆପଣ ଆଇଏମ୍ଟିଭି ଓଡ଼ିଶାର ସକାଳର ନ୍ୟୁଜ୍ ବୁଲେଟିନ୍ ଦେଖୁଛନ୍ତି। ଆସନ୍ତୁ ଆଜି ସକାଳର ଦେଶ ବିଦେଶ ତଥା ରାଜ୍ୟର ସବୁଠାରୁ ବଡ଼ ଖବର ଉପରେ ନଜର ପକାଇବା।
ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବୁ ସୋରେନଙ୍କ ପରଲୋକ। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ରାଜ୍ୟସଭା ସାଂସଦ ଶିବୁ ସୋରେନଙ୍କ ପରଲୋକ ହୋଇଯାଇଛି। ଦିସୋମ ଗୁରୁଜୀ ନାମରେ ପ୍ରସିଦ୍ଧ ସୋରେନ ସକାଳେ ଦିଲ୍ଲୀର ଗଙ୍ଗାରାମ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କୁ 81 ବର୍ଷ ହୋଇଥିଲା। ସୋରେନ ଗତ ଦେଢ଼ ମାସ ହେଲା ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଥିଲେ। ଏଥିଯୋଗୁଁ ତାଙ୍କର ଶରୀରର ବାମ ପାଖ ପକ୍ଷାଘାତର ଶିକାର ହୋଇଯାଇଥିଲା। ସେ ମାସେ ହେଲା ଲାଇଫ୍ ସପୋର୍ଟ ସିଷ୍ଟମରେ ଥିଲେ। ସ୍ନାୟୁ, ହୃଦରୋଗ ଏବଂ ବୃକକ ବିଭାଗର ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରୁଥିଲେ। ରାହୁଲଙ୍କ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। ପ୍ରକୃତ ଭାରତୀୟ ହୋଇଥିଲେ ଚୀନ ଭୂମି କବଜା କରିଛି ବୋଲି କହିନଥାନ୍ତା। ଭାରତୀୟ ସେନା ଉପରେ ଆପତ୍ତିଜନକ ଟିପ୍ପଣୀକୁ ନେଇ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ସୁପ୍ରିମକୋର୍ଟ ତୀବ୍ର ଭର୍ତ୍ସନା କରିଛନ୍ତି। ଭାରତର 2000 ବର୍ଗ କିମି ଜମିକୁ ଚୀନ କବଜା କରିନେଇଛି, ତାହା କେମିତି ଜାଣିଲେ? ଏହାର କିଛି ବିଶ୍ୱାସନୀୟ ସୂଚନା ଅଛି କି ବୋଲି ରାହୁଲ ଗାନ୍ଧୀଙ୍କୁ ସର୍ବୋଚ୍ଚ ନ୍ୟାୟାଳୟ ପ୍ରଶ୍ନ କରିଛନ୍ତି। ଏଥିସହିତ କୋର୍ଟ ତାଙ୍କର ଭାରତୀୟତା ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ପ୍ରକୃତ ଭାରତୀୟ ହୋଇଥିଲେ ଏପରି ଟିପ୍ପଣୀ ଦେଇନଥାନ୍ତେ ବୋଲି ମଧ୍ୟ କୋର୍ଟ ପକ୍ଷରୁ କୁହାଯାଇଛି। ଦିଲ୍ଲୀ କଂଗ୍ରେସଙ୍କ ସାଂସଦଙ୍କ ସୁନା ଚେନ୍ ଟାଣି ନେଲେ ଚୋର। ଦିଲ୍ଲୀରେ ନେତା ମନ୍ତ୍ରୀମାନେ ମଧ୍ୟ ସୁରକ୍ଷିତ ନାହାନ୍ତି। ଏକ ସଦ୍ୟ ଘଟଣା ଏହାର ପ୍ରମାଣିତ ହୋଇଛି। ସକାଳ 6ଟାରେ କଂଗ୍ରେସ ସାଂସଦ ତଥା ସୁଧା ରାମକୃଷ୍ଣଙ୍କ ବେକରୁ ସୁନା ଚେନ୍ ଟାଣି ନେଇଛନ୍ତି ଚୋରମାନେ। ଏହି ସମୟରେ ସେ ଚାଣକ୍ୟପୁରରେ ସ୍ଥିତ ତାମିଲନାଡୁ ଭବନ ନିକଟରେ ଡିଏମ୍କେ ସାଂସଦ ସହିତ ବୁଲୁଥିଲେ। ହଠାତ୍ ଏକ ସ୍କୁଟରରେ ଚୋର ଆସି ତାଙ୍କ ବେକରୁ ଚେନ୍ଟିକୁ ଟାଣି ନେଇଥିଲେ। ଏଥିଯୋଗୁଁ ସାଂସଦଙ୍କ ବେକରେ ଆଘାତ ଲାଗିଛି। ଦିଲ୍ଲୀ ପୋଲିସ ମାମଲା ରୁଜୁ କରି ତାହାର ତଦନ୍ତ ମଧ୍ୟ ଆରମ୍ଭ କରିଦେଇଛି। ଆମେରିକା ପ୍ରବାସୀ ନୀତିରୁ ଅନୁଚିତ ଲାଭ ଉଠାଉଛି ଭାରତ, ଏହା ହେଉଛି ଟ୍ରମ୍ପଙ୍କ ପାରଦର୍ଶିତା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପରେ ତାଙ୍କ ପରାମର୍ଶଦାତା ତଥା ଷ୍ଟେଫେନ୍ ମିଲର ଭାରତକୁ ନିଶାଣ କରିଛନ୍ତି। ସେ ଭାରତ ବିରୁଦ୍ଧରେ ଗୁରୁତର ଅଭିଯୋଗ ଲଗାଇଛନ୍ତି। ଆମେରିକା ସହିତ ଭାରତ ସଚ୍ଚୋଟତା ଦେଖାଉନାହିଁ। ଆମେରିକାକୁ ନିଜର ଘନିଷ୍ଠ ବନ୍ଧୁ ରାଷ୍ଟ୍ର କହୁଛି, ମାତ୍ର ଆମ ସାମଗ୍ରୀକୁ ମଞ୍ଜୁରୀ ଦେଉନାହିଁ। ଆମେରିକା ସାମଗ୍ରୀ ଉପରେ ବିପୁଳ ଟ୍ୟାକ୍ସ ଲଗାଯାଉଛି। ଆମେରିକା ପ୍ରବାସୀ ନୀତିର ଭାରତ ଅନୁଚିତ ଲାଭ ଉଠାଉଛି। ଆଉ ଏବେ ରୁଷକୁ ତୈଳ କିଣି ୟୁକ୍ରେନ ଯୁଦ୍ଧକୁ ପରୋକ୍ଷରେ ପାଣ୍ଠି ଯୋଗାଉଛି ବୋଲି ସେ ମଧ୍ୟ କହିଛନ୍ତି। 2013ରେ କେଦାରନାଥରେ ଅଘଟଣ, ନିଖୋଜ 3075 ଜଣଙ୍କ କଙ୍କାଳ ପୁଣି ଖୋଜା ଆରମ୍ଭ। 2013 ମସିହାରେ କେଦାରନାଥରେ ଆସିଥିଲା ପ୍ରଳୟଙ୍କରୀ ବନ୍ୟା। ଏହା ସୃଷ୍ଟି କରିଥିଲା ବିପର୍ଯ୍ୟୟ। ଦେଖୁ ଦେଖୁ ହଜାର ହଜାର ଲୋକମାନଙ୍କୁ ଭସାଇ ନିଆଯାଇଥିଲା। କିଏ କୁଆଡ଼େ ଗଲା କିଛି ମଧ୍ୟ ଜଣାପଡ଼ିନଥିଲା। ସେହି ଭୟଙ୍କର ଦୃଶ୍ୟ ମନେ ପଡ଼ିଲେ ଦେହ ଶୀତେଇ ଯାଉଛି। କିନ୍ତୁ ସେହି ପ୍ରାକୃତିକ ବିପର୍ଯ୍ୟୟର ଶିକାର 3075 ଜଣ ଏବେ ମଧ୍ୟ ନିଖୋଜ ଅଛନ୍ତି। ସେମାନଙ୍କ କୌଣସି ଖୋଜ ଖବର ମିଳିପାରୁନାହିଁ। ସେମାନଙ୍କ ଏହି ଲୋକଙ୍କ ସନ୍ଧାନ ଲାଗି ପୁଣି ଆରମ୍ଭ ହୋଇପାରେ ଉଦ୍ଧାର ଅଭିଯାନ। ବୋଇଂରେ ଲଢୁଆ ବିମାନ ନିର୍ମାଣ କାର୍ଯ୍ୟ ବନ୍ଦ, 3200 କର୍ମଚାରୀଙ୍କ ଅନଶନ। ବୋଇଂ କମ୍ପାନୀକୁ ବଡ଼ ଝଟକା ଲାଗିଛି। କମ୍ପାନୀର ସବୁ କାମ ବନ୍ଦ ହୋଇଯାଇଛି। ପ୍ରାୟ 3200 କର୍ମଚାରୀଙ୍କ ଅନଶନ ପାଇଁ ଲଢୁଆ ବିମାନ ଏବଂ ଅନନ୍ୟ ବିମାନ ଉପକରଣ ନିର୍ମାଣ ସହିତ ରକ୍ଷଣାବେକ୍ଷଣ କାର୍ଯ୍ୟ ବନ୍ଦ ହୋଇଯାଇଛି। ଶ୍ରମ ଚୁକ୍ତିକୁ ନେଇ ସହମତି ହୋଇନପାରିବାରୁ ଏହି କର୍ମଚାରୀମାନେ ଏଭଳି ପଦକ୍ଷେପ ନେଇଛନ୍ତି। କର୍ମଚାରୀଙ୍କ ଅନୁଯାୟୀ ସେମାନେ ଗୁରୁତ୍ୱପୂର୍ଣ୍ଣ ବିମାନ ଏବଂ ପ୍ରତିରକ୍ଷା ବ୍ୟବସ୍ଥା ସେମାନେ ମଧ୍ୟ ନିର୍ମାଣ କରୁଛନ୍ତି। ଅଷ୍ଟ୍ରେଲିଆ ଗସ୍ତ ଲାଗି ଭାରତୀୟ ଦଳରେ ତିନି ଓଡ଼ିଆ ହକି ଖେଳାଳି। ଆଗାମୀ ଅଷ୍ଟ୍ରେଲିଆ ଗସ୍ତ ଲାଗି ଭାରତୀୟ ସିନିୟର ପୁରୁଷ ହକି ଦଳ ଘୋଷଣା ହୋଇଛି। ହକି ଇଣ୍ଡିଆ ପକ୍ଷରୁ ଘୋଷିତ 24 ଜଣିଆ ଦଳରେ ଓଡ଼ିଶାରୁ ତିନି ଜଣ ଖେଳାଳି ସ୍ଥାନ ପାଇଛନ୍ତି। ସେମାନେ ହେଉଛନ୍ତି ଡିଫେଣ୍ଡର ଅମିତ ରୋହିଦାସ, ନୀଲମ ସଞ୍ଜୀବ ଖେସ୍ ଏବଂ ଫରୱାର୍ଡ ଶିଲାନନ୍ଦ ଲାକ୍ରା। ସେହିଭଳି ଅଭିଜ୍ଞ ଡିଫେଣ୍ଡର ହରପ୍ରୀତ ସିଂ ଅଧିନାୟକ ଦାୟିତ୍ୱ ମଧ୍ୟ ସେ ବଜାୟ ରଖିଛନ୍ତି। ଚଳିତ ମାସ ଦ୍ୱିତୀୟ ସପ୍ତାହରେ ଭାରତୀୟ ହକି ଦଳ ଅଷ୍ଟ୍ରେଲିଆ ଗସ୍ତରେ ଯିବ। ସେନ୍ସେକ୍ସର ପୁଣି ସଫଳତା, 23ଟି ଷ୍ଟାରଲିଙ୍କ ଉପଗ୍ରହରେ ମହାକାଶକୁ ପ୍ରେରଣ। ସ୍ପେସ୍ଏକ୍ସ ନିଜର ଫାଲକନ୍ 9 ରକେଟ୍ ସହାୟତାରେ ପୁଣି 23ଟି ଷ୍ଟାରଲିଙ୍କ ଉପଗ୍ରହକୁ ସଫଳତାର ସହିତ ମହାକାଶକୁ ପଠାଇଛି। ଏହି ଉତ୍କ୍ଷେପଣ ଆମେରିକାର ଫ୍ଲୋରିଡାସ୍ଥିତ କେପ୍ କାନାଭେରାଲରୁ କରାଯାଇଛି। ବିଶେଷ କଥା ହେଉଛି, ରକେଟର ପ୍ରଥମ ପର୍ଯ୍ୟାୟ ଉତ୍କ୍ଷେପଣର ପ୍ରାୟ 8.5 ମିନିଟରେ ଆଟଲାଣ୍ଟିକ୍ ମହାସାଗରରେ ଥିବା ଏକ ଭାସମାନ ପ୍ଲାଟଫର୍ମକୁ ସୁରକ୍ଷିତ ଭାବରେ ମଧ୍ୟ ଫେରି ଆସିଛି। ରାଜ୍ୟରେ ଖୋଲିଲା ଗ୍ରାମ୍ୟ ପ୍ରବାସୀ ସାଧନ କେନ୍ଦ୍ର ରହିବ ଟୋଲ୍ ଫ୍ରି ନମ୍ବର। ରାଜ୍ୟରେ ଆରମ୍ଭ ହୋଇଯାଇଛି ଭ୍ରାମ୍ୟମାଣ ପ୍ରବାସୀ ସାଧନ କେନ୍ଦ୍ର। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଏହାର ଶୁଭାରମ୍ଭ କରିଛନ୍ତି। ଜାତିସଂଘ ଏବଂ ଅନନ୍ୟ ସ୍ୱେଚ୍ଛାସେବା ସଂଗଠିତ ସହାୟତାରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନକୁ ଯାଉଥିବା ଶ୍ରମିକମାନେ ବିଭିନ୍ନ ସମୟରେ ସମସ୍ୟାରେ ପଡ଼ୁଛନ୍ତି। ସେମାନଙ୍କୁ ସହଯୋଗ କରିବାକୁ ଏବଂ ପ୍ରବାସୀମାନଙ୍କ ସମସ୍ୟା ଦୂର କରିବାକୁ ରାଜ୍ୟ ସରକାର ଏହି ପଦକ୍ଷେପ ନେଇଛନ୍ତି। ସ୍ପଷ୍ଟ ହେଲା, ପହଲଗାମ ଆକ୍ରମଣକାରୀ ତିନି ହିଁ ଥିଲେ ପାକିସ୍ତାନୀ। ପାହଲଗାମ ଆତଙ୍କୀ ଆକ୍ରମଣରେ ଜଡ଼ିତ ତିନି ଆତଙ୍କବାଦୀ ଥିଲେ ପାକିସ୍ତାନର ନାଗରିକ। ଭାରତୀୟ ସେନା ଏହା ସ୍ପଷ୍ଟ କରିଛନ୍ତି। ଗତ ମାସ 28 ତାରିଖରେ ଜାମ୍ମୁ କାଶ୍ମୀରରେ ଦରିଗାମଠାରେ ଅପରେସନ ମହାଦେବରେ ସେନାର ତିନି ଜଣ ଆତଙ୍କୀଙ୍କୁ ଏନକାଉଣ୍ଟର କରିଥିଲେ। ଏପ୍ରିଲ 22ରେ ପହଲଗାମ ଆକ୍ରମଣ ପରଠାରୁ ଏମାନେ ତଥିଗାମ ଜଙ୍ଗଲରେ ଲୁଚି ରହିଥିଲେ। ଏମାନେ ପାକ୍ ସମର୍ଥିତ ଲସ୍କର-ଇ-ତୋଇବା ଆତଙ୍କବାଦୀ ସଂଗଠନର ସେମାନେ ସଦସ୍ୟ ଥିଲେ। ମୃତ ଆତଙ୍କବାଦୀଙ୍କମାନଙ୍କ ପାଖଠାରୁ ମିଳିଛି ପାକିସ୍ତାନର ଭୋଟର କାର୍ଡ, ସାଟେଲାଇଟ୍ ଫୋନ୍ ଏବଂ ଅନନ୍ୟ ନଥିପତ୍ର। ଚୂଡ଼ାନ୍ତ ରାଉଣ୍ଡ ନାମଲେଖା ପାଇଁ ଆଇଏମ୍ଏସି ପକ୍ଷରୁ ଆବେଦନ ଆରମ୍ଭ। ଭାରତୀୟ ଜନସଞ୍ଚାର ସଂଚାର ତଥା ଆଇଏମ୍ଏସି ପକ୍ଷରୁ 2025-26 ଶିକ୍ଷାବର୍ଷ ପାଇଁ ତୃତୀୟ ପର୍ଯ୍ୟାୟ ଏବଂ ଅନ୍ତିମ ପର୍ଯ୍ୟାୟ ସ୍ପଟ ନାମଲେଖା ଜାରି ରହିଛି। ସଂସ୍ଥାର ଢେଙ୍କାନାଳ କ୍ୟାମ୍ପସରେ ତିନୋଟି ଡିପ୍ଲୋମା ପାଠ୍ୟକ୍ରମରେ ଖାଲି ପଦବୀ ରହୁଛି। ସେଗୁଡ଼ିକ ମଧ୍ୟରେ କର୍ପୋରେଟ ଯୋଗାଯୋଗ ବ୍ରାଣ୍ଡ ପରିଚାଳନା 9ଟି, ଇଂରାଜୀ ସାମ୍ବାଦିକତାରେ 15ଟି ଏବଂ ଓଡ଼ିଆ ସାମ୍ବାଦିକତାରେ 14ଟି ଆସନ ଫାଙ୍କା ରହିଛି। ଅଧିକାଂଶ ଖାଲି ଆସନ ଅନୁସୂଚିତ ବର୍ଗଙ୍କ ପାଇଁ ସଂରକ୍ଷିତ ରହୁଛି। ଯୋଗ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ଛାତ୍ରବୃତ୍ତି ଏବଂ ଆର୍ଥିକ ସହାୟତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ପଞ୍ଜୀକରଣ ଅବଧି ଅଗଷ୍ଟ 15କୁ ବୃଦ୍ଧି। କେନ୍ଦ୍ର ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରାଳୟ ପକ୍ଷରୁ ଦେଶରେ ଲାଗୁ ହୋଇଛି ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନା। ଏହି ଯୋଜନାରେ ପଞ୍ଜୀକରଣ ଅବଧିକୁ ଆସନ୍ତା ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଆଶା, ଅଙ୍ଗନବାଡ଼ି କର୍ମୀ ଏବଂ ଗ୍ରାମାଞ୍ଚଳରେ ଘରକୁ ଘର ବୁଲି ଏହି ଯୋଜନା ସମ୍ପର୍କରେ ହିତାଧିକାରୀମାନଙ୍କୁ ଅବଦାନ କରାଯାଉଛି। ଏହି ଯୋଜନା ଆରମ୍ଭରୁ 31 ଜୁଲାଇ 2025 ମଧ୍ୟରେ ମୋଟ 4.05 କୋଟି ହିତାଧିକାରୀଙ୍କୁ ଆର୍ଥିକ ସୁବିଧା ମଧ୍ୟ ପ୍ରଦାନ କରାଯାଇଛି। ଭୁଲ ରନୱେରେ ଓହ୍ଲାଇଲା ରାଜସ୍ଥାନ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଯାଉଥିବା ଚାର୍ଟାର୍ଡ ପ୍ଲେନ୍। ଭୁଲ ରନୱେରେ ଉଠାଇଛି ଚାର୍ଟାର୍ଡ ପ୍ଲେନ୍। ପ୍ଲେନ୍ରେ ଥିଲେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ତଥା ଭଜନଲାଲ ଶର୍ମା। ଜୁଲାଇ 31 ତାରିଖ ଅପରାହ୍ନରେ ଘଟଣା ଘଟିଛି। ଫାଲକନ 2000 ବିମାନଟି ଦିଲ୍ଲୀରୁ ଟେକ୍ ଅଫ୍ କରିଥିଲା। ଓହ୍ଲାଇବା କଥା ଫଲୋଡି ଏୟାରଫୋର୍ସ ଷ୍ଟେସନରେ। ଏହା 5 କିଲୋମିଟର ଦୂରରେ ଥିଲା ସିଭିଲ ଏୟାରଷ୍ଟ୍ରିପ୍। ପାଇଲଟ ନିଜର ଧାର୍ଯ୍ୟ ରନୱେକୁ ଠାବ କରିବା ପରିବର୍ତ୍ତେ ସିଭିଲ ଏୟାରଷ୍ଟ୍ରିପ୍ ରନୱେରେ ଓହ୍ଲାଇ ପଡ଼ିଥିଲା। ପରେ ପାଇଲଟ ତୁରନ୍ତ ନିଜର ତ୍ରୁଟି ଜାଣିପାରିଥିଲେ। କାଳ ବିଳମ୍ବ ନ କରି ପାଇଲଟ ବିମାନକୁ ପୁଣି ଟେକ୍ ଅଫ୍ କରି ଫଲୋଡି ଏୟାରଫୋର୍ସ ଷ୍ଟେସନରେ ଅବତରଣ କରିଦେଇଥିଲେ। ପଞ୍ଚମ ଟେଷ୍ଟରେ ଭାରତର ରୋମାଞ୍ଚକର ବିଜୟ, 2-2ରେ ଡ୍ର ରହିଲା ସିରିଜ୍। ଭାରତ ଲଣ୍ଡନ ମଧ୍ୟରେ ଅନୁଷ୍ଠିତ ନିର୍ଣ୍ଣାୟକ ପାଞ୍ଚମ ଟେଷ୍ଟ ଏବେ ରୋମାଞ୍ଚକର ଭାବରେ ସମାପ୍ତ ହୋଇଛି। ଭ୍ରମଣକାରୀ ଭାରତ ପକ୍ଷରୁ ଧାର୍ଯ୍ୟ 375 ରନ୍ର ଟାର୍ଗେଟକୁ ନ ପିଛା କରି ଇଂଲଣ୍ଡ ଅନ୍ତିମ ପର୍ଯ୍ୟାୟ ତଥା ପାଞ୍ଚମ ଦିନରେ 367 ରନ୍ କରି ଦୁଇ ଇନିଂସରେ ଅଲ୍ ଆଉଟ୍ ହୋଇଯାଇଥିଲେ। ଫଳରେ ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚକୁ 6 ରନରେ ଜିତି ଭାରତ ଟେଷ୍ଟ ସିରିଜକୁ 2-2ରେ ଡ୍ର ରଖି ଅଭିଯାନ ଶେଷ କରିଥିଲେ। ପଞ୍ଚମ ଟେଷ୍ଟରେ ପାଞ୍ଚମ ଦିନରେ ଇଂଲଣ୍ଡକୁ ଜିତିବା ଲାଗି 35 ରନ୍ ଏବଂ ଭାରତ ପାଇଁ 4 ୱିକେଟ୍ ମଧ୍ୟ ଆବଶ୍ୟକ ରହୁଥିଲା। ବାଙ୍କେ ବିହାରୀ ମନ୍ଦିର କରିଡର ମାମଲାରେ ୟୁପି ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ସମାଲୋଚନା। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କୁ ସୁପ୍ରିମକୋର୍ଟରେ ସମାଲୋଚିତ ହେବାକୁ ପଡୁଛି। ବାଙ୍କେ ବିହାରୀ ମନ୍ଦିର କରିଡର ମାମଲାରେ ସୁପ୍ରିମକୋର୍ଟ ଏହି ମନ୍ତବ୍ୟ ଦେଇଛନ୍ତି। ମନ୍ଦିର ପରିଚାଳନା କମିଟି ମଧ୍ୟ ସମାଲୋଚନାରୁ ବାଦ ପଡ଼ିନାହାନ୍ତି। କୋର୍ଟ କହିଛନ୍ତି, ମନ୍ଦିର କାହାର ବ୍ୟକ୍ତିଗତ ହୋଇପାରେ, ଠାକୁର ସମସ୍ତଙ୍କର। ମନ୍ଦିରକୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସୁଛନ୍ତି। ମନ୍ଦିର ପାଣ୍ଠିକୁ ଶ୍ରଦ୍ଧାଳୁଙ୍କ ସୁବିଧା ଏବଂ ସୁରକ୍ଷା ସହିତ ଜଡ଼ିତ ରହୁଛି। ଉନ୍ନୟନମୂଳକ କାର୍ଯ୍ୟରେ କାହା କେହିର ବିନିଯୋଗ କରିପାରିବେ ନାହିଁ। ମନ୍ଦିର କମିଟି କ'ଣ ପୂରା ପାଣ୍ଠିକୁ ନିଜ ପକେଟରେ ରଖିବାକୁ ଚାହୁଁଛି ବୋଲି କୋର୍ଟ ମଧ୍ୟ ପ୍ରଶ୍ନ କରିଛନ୍ତି। ମନ୍ତ୍ରୀଙ୍କ ସୂଚନା, ହଷ୍ଟେଲ ଛାତ୍ରଛାତ୍ରୀଙ୍କୁ ମିଳିବ ଡିଜିଟାଲ ହେଲ୍ଥ କାର୍ଡ। ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ରାଜ୍ୟ ସରକାର ଏକ ନୂତନ ଯୋଜନା ଆରମ୍ଭ କରିଛନ୍ତି। ଛାତ୍ରଛାତ୍ରୀଙ୍କୁ ମିଳିବ ଡିଜିଟାଲ ହେଲ୍ଥ କାର୍ଡ। ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଉତ୍ତମ ତଦାରଖ ଏବଂ ଚିକିତ୍ସାକୁ ସୁନିଶ୍ଚିତ କରିବା ପାଇଁ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟ ଏହି ସୂଚନା ରହୁଛି। ଏହାର ସୂଚନା ଦେଇଛନ୍ତି ରାଜ୍ୟ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ତଥା ନିତ୍ୟାନନ୍ଦ ଗଣ୍ଡ। ଏହି ପଦକ୍ଷେପକୁ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ମଧ୍ୟ ବିକଶିତ କରୁଛନ୍ତି ବୋଲି କୁହାଯାଉଛି।
ଜାମ୍ମୁ କାଶ୍ମୀର ଫେରି ପାଇବ କି ରାଜ୍ୟ ମାନ୍ୟତା? ଚାଲିଲାଣି ପୁରୀ ଚର୍ଚ୍ଚା। ଦିଲ୍ଲୀର ରାଜନୈତିକ ମହଲରେ ଏବେ ଆରମ୍ଭ ହୋଇଯାଇଛି ଚର୍ଚ୍ଚା, ଜାମ୍ମୁ କାଶ୍ମୀର ରାଜ୍ୟ ମାନ୍ୟତା ଫେରି ପାଇବ କି? ସୋସିଆଲ ମିଡିଆରେ ମଧ୍ୟ ଏଭଳି ଚର୍ଚ୍ଚା ଜୋର ଧରିଛି। ନିକଟରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଜାମ୍ମୁ କାଶ୍ମୀର ଗସ୍ତରେ ଯାଇଥିଲେ। ସେଠାରେ ସେ ରାଜ୍ୟ ବିଜେପି ମୁଖ୍ୟ ତଥା ଲଦାଖର ଉପଜିଲ୍ଲାପାଳଙ୍କ ସମେତ ଦଳର ବିଭିନ୍ନ ନେତାଙ୍କୁ ଭେଟିଥିଲେ। ଦିନେ ତଳେ ପ୍ରଧାନମନ୍ତ୍ରୀ ଏବଂ ସ୍ୱରାଷ୍ଟ୍ରମନ୍ତ୍ରୀ ରାଷ୍ଟ୍ରପତିଙ୍କୁ ମଧ୍ୟ ଭେଟିଥିଲେ। ତେଣୁ ସମ୍ଭବତଃ ଜାମ୍ମୁ କାଶ୍ମୀରକୁ ପୁଣି ରାଜ୍ୟ ମାନ୍ୟତା ଦେବାକୁ ଆଲୋଚନା ହୋଇପାରେ। 5 ବର୍ଷରେ ଧରାପଡ଼ିଲାଣି 7.08 ଲକ୍ଷ କୋଟି ଟଙ୍କାର ଜିଏସ୍ଟି ଠକେଇ। ଦେଶରେ ବଢ଼ି ଚାଲିଛି ଜିଏସ୍ଟି ଠକେଇ। ଗତ 8 ବର୍ଷରେ 7.08 ଲକ୍ଷ କୋଟି ଟଙ୍କାର ସାମଗ୍ରୀ ଏବଂ ସେବା ଟିକସ ଜିଏସ୍ଟି ଠକେଇ ଧରାପଡ଼ିଛି। ଏହାରି ମଧ୍ୟରେ ସାମିଲ ରହିଛି 1.79 ଲକ୍ଷ କୋଟିର ଇନପୁଟ୍ ଟିକସ କ୍ରେଡିଟ୍। ଲୋକସଭାରେ ଏହାର ସୂଚନା ଦେଇଛନ୍ତି ଅର୍ଥ ରାଷ୍ଟ୍ରମନ୍ତ୍ରୀ ତଥା ପଙ୍କଜ ଚୌଧୁରୀ। 2024-25ରେ ଜିଏସ୍ଟି ଅଧିକାରୀମାନେ 2.23 ଲକ୍ଷ କୋଟି ଟଙ୍କାର ଜିଏସ୍ଟି ମଧ୍ୟ ଚୋରି ଧରି ପକାଇଥିଲେ। ଟ୍ରମ୍ପଙ୍କ ଟାରିଫ ନୀତିରେ ବିଶ୍ୱବ୍ୟାପୀ ସେୟାର ବଜାରରେ ହଲଚଲ, ବାଦ ପଡ଼ିନାହିଁ ଆମେରିକା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ନୀତିରେ ପ୍ରଭାବ ବିଶ୍ୱ ଆର୍ଥିକ ବଜାରରେ ପଡ଼ିଛି। ଅନେକ ଦେଶର ସେୟାର ବଜାର ଏଥିରେ ହଲଚଲ ହୋଇଛି। ଖୋଦ୍ ଆମେରିକାର ଷ୍ଟକ୍ ବଜାରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ସେତିକି ନୁହେଁ, ବିଶ୍ୱର ବଡ଼ ବଡ଼ ଧନୀଙ୍କ ସମ୍ପତ୍ତିକୁ ମଧ୍ୟ ଏବେ ଧକ୍କା ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ଅରବପତି ତଥା ଜେଫ୍ ବେଜୋସ୍ 34,000 କୋଟି ଟଙ୍କା ହରାଇଛନ୍ତି। ଲାରି ଏଲିସନ୍ 86,830 କୋଟିରୁ ଅଧିକ ଟଙ୍କା ହରାଇ ସାରିଛନ୍ତି। ମାର୍କ ଜକରବର୍ଗ ହରାଇଛନ୍ତି 70,636 କୋଟିରୁ ଅଧିକ ଟଙ୍କା। ଇଲନ୍ ମସ୍କ ମଧ୍ୟ 80 ବିଲିୟନ ଡଲାରର ସମ୍ପତ୍ତି ହରାଇ ସାରିଛନ୍ତି। ଭଦ୍ରକ ଜିଲ୍ଲା କୋର୍ଟରେ 35ଟି ପଦବୀ ପାଇଁ ନିଯୁକ୍ତି। ଭଦ୍ରକ ଜିଲ୍ଲା କୋର୍ଟ ପକ୍ଷରୁ ଜୁନିୟର ଷ୍ଟାଇପେଣ୍ଡ ଷ୍ଟେନୋଗ୍ରାଫର, କିରାଣୀ ଏବଂ ସାଲାରିଏଟ୍ ଅମିନ ଭଳି ମୋଟ 35ଟି ପଦବୀ ପାଇଁ ନିଯୁକ୍ତିର ବିଜ୍ଞାପନ ଚାଲିଛି। ଇଚ୍ଛୁକ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଅଫଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ଦଶମ ପାସ୍ ସହିତ ଡିପ୍ଲୋମା ରଖାଯାଇଛି। ଆବେଦନକାରୀଙ୍କ ବୟସ ସୀମା 18ରୁ 32 ବର୍ଷ ମଧ୍ୟରେ ହେବ। ଏହି ପଦବୀଗୁଡ଼ିକ ପାଇଁ କୌଣସି ଆବେଦନ ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଆବେଦନ ପତ୍ର ଦାଖଲ କରିବାର ଶେଷ ତାରିଖ ରହୁଛି ଅଗଷ୍ଟ 30 ତାରିଖ 2025। ଅଧିକ ବିବରଣୀ ପାଇଁ ପ୍ରାର୍ଥୀମାନେ କୋର୍ଟର ୱେବସାଇଟ୍ ତଥା bhadrak.dcourts.government.inରେ ସେମାନେ ଚେକ୍ କରିପାରିବେ। ଦେବଗଡ଼, ଢେଙ୍କାନାଳ ଏବଂ ପୁରୀରେ ଅଙ୍ଗନବାଡ଼ିରେ ନିଯୁକ୍ତି। ଓଡ଼ିଶା ସରକାରଙ୍କ ମହିଳା ଏବଂ ଶିଶୁ ବିକାଶ ବିଭାଗ ପକ୍ଷରୁ 7ଟି ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ନିଯୁକ୍ତି ଦେବଗଡ଼, ଢେଙ୍କାନାଳ ଏବଂ ପୁରୀ ଜିଲ୍ଲା ପାଇଁ ସେଠାରେ କରାଯିବ। ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ଦ୍ୱାଦଶ ପାସ୍ ଏବଂ ବୟସ ସୀମା 18ରୁ 35 ବର୍ଷ ରଖାଯାଇଛି। ଇଚ୍ଛୁକ ପ୍ରାର୍ଥୀମାନେ ଅଗଷ୍ଟ 15 ତାରିଖରେ ଏବଂ 2025ରେ ମଧ୍ୟ ଅନଲାଇନରେ ଆବେଦନ କରିପାରିବେ। ଅଧିକ ବିବରଣୀ ପାଇଁ ବିଭାଗୀୟ ୱେବସାଇଟ୍ ତଥା engagementawc.odishagovernment.inରେ ସେମାନଙ୍କୁ ଦେଖିବାକୁ କୁହାଯାଉଛି। ଭାରତୀୟ ନୌସେନାରେ 260 ଅଫିସର ପଦବୀ, ଅଗଷ୍ଟ 9ରୁ ଆବେଦନ ଆରମ୍ଭ। ଭାରତୀୟ ନୌସେନା ପକ୍ଷରୁ ସର୍ଟ ସର୍ଭିସ କମିଶନ ଅଧୀନରେ 260ଟି ଅଫିସର ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ନିଯୁକ୍ତି ଜୁନ୍ 2026 ବ୍ୟାଚ୍ ପାଇଁ କରାଯିବ। ଏଥିରେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ପାଇଲଟ, ଶିକ୍ଷା ଏବଂ ଆଇନ ଭଳି ବିଭିନ୍ନ ବିଭାଗ ରହିଛି। ପଦବୀ ଅନୁସାରେ ବିଇ, ବିଟେକ୍, ଏଲ୍ଏଲ୍ବି, ଏମ୍ବିଏ, ଏମ୍ଏସ୍ସି ଭଳି ଡିଗ୍ରୀ ଥିବା ପ୍ରାର୍ଥୀମାନେ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ ପ୍ରକ୍ରିୟା ଅଗଷ୍ଟ 9ରୁ 2025ରୁ ଆରମ୍ଭ ହୋଇ ସେପ୍ଟେମ୍ବର 1, 2025ରେ ଶେଷ ହେବ। ମନୋନୀତ ପ୍ରାର୍ଥୀଙ୍କୁ ପାରମ୍ପରିକ ଭାବେ ମାସିକ ପ୍ରାୟ 1,10,000 ଟଙ୍କା ଦରମା ମିଳିବ। ଇଚ୍ଛୁକ ପ୍ରାର୍ଥୀମାନେ joinindianavy.government.in ୱେବସାଇଟ୍ରେ ସେମାନେ ଦେଖିପାରିବେ। ରାଜ୍ୟରେ ଆଉ ଖୋଲିବ ଆଠଟି ଅତିରିକ୍ତ ଜିଲ୍ଲା ଜଜ୍କୁ, ତିନି ଭିଜିଲାନ୍ସ କୋର୍ଟ ମଧ୍ୟ। ରାଜ୍ୟରେ ଆଠଟି ନୂତନ ଅତିରିକ୍ତ ଜିଲ୍ଲା ଜଜ୍ ତଥା ଏଡିଜେ କୋର୍ଟ ଖୋଲିବ। ତିନିଟି ନୂତନ ଭିଜିଲାନ୍ସ କୋର୍ଟ ପାଇଁ ମଧ୍ୟ ଘୋଷଣା ହୋଇଛି। ଆଇନ ବିଭାଗ ପକ୍ଷରୁ ଏହାକୁ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ପୁରୀ, କେନ୍ଦ୍ରାପଡ଼ା ଏବଂ ନୟାଗଡ଼ ଜିଲ୍ଲାରେ ଗୋଟିଏ ଲେଖାଏଁ ଅତିରିକ୍ତ ଜିଲ୍ଲା ତଥା ଜଳଖ ଭିଜିଲାନ୍ସ କୋର୍ଟ ପ୍ରତିଷ୍ଠା ହେବ। ଏଥିସହିତ ନୟାଗଡ଼ ଜିଲ୍ଲାର ରଣପୁର, ପୁରୀ ଜିଲ୍ଲାର ପିପିଲି, ଖୋର୍ଦ୍ଧା ଜିଲ୍ଲାର ତଥା ବାଣପୁର ଏବଂ ଭଦ୍ରକ ଜିଲ୍ଲାର ବାସୁଦେବପୁର, ଅନୁଗୁଳ ଜିଲ୍ଲାର ତାଳଚେର, ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର, କନ୍ଧମାଳ ଜିଲ୍ଲାର ଜି ଉଦୟଗିରି ଏବଂ କଟକ ଜିଲ୍ଲାର ବାଙ୍କିଠାରେ ଗୋଟିଏ ଲେଖାଏଁ ଅତିରିକ୍ତ ଜିଲ୍ଲା ଜଜ୍ କୋର୍ଟ ମଧ୍ୟ ଖୋଲିବ। ଆଗାମୀ 10 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ କାଁ ଭାଁ ବର୍ଷା। ରାଜ୍ୟରେ ଏବେ ମୌସୁମୀ ବାୟୁ ନିଷ୍କ୍ରିୟ ଥିଲେ ମଧ୍ୟ କେତେକ ଜିଲ୍ଲାରେ କାଁ ଭାଁ ବର୍ଷା ଲାଗି ରହିଛି। ଏହିଭଳି ପାଗ ଆଗାମୀ 10 ଦିନ ଯାଏଁ ଲାଗି ରହିବ ବୋଲି ପାଣିପାଗ ବିଶେଷଜ୍ଞମାନେ କହିଛନ୍ତି। 9 ତାରିଖ ପର୍ଯ୍ୟନ୍ତ ଏଭଳି ଲାଗି ରହିପାରେ। 13 ତାରିଖ ବେଳକୁ ଏକ ଲଘୁଚାପ ସୃଷ୍ଟି ହୋଇପାରେ ବୋଲି ମଧ୍ୟ କୁହାଯାଉଛି। ଏହାର ପ୍ରଭାବରେ କେତେକ ଜିଲ୍ଲାରେ ପ୍ରବଳ ମଧ୍ୟ ବର୍ଷା ହୋଇପାରେ। ଲକ୍ଷପତି ଦିଦିଙ୍କୁ ମିଳିବ ବିନା ସୁଧରେ 10 ଲକ୍ଷ ପର୍ଯ୍ୟନ୍ତ ଋଣ। ରାଜ୍ୟ ସରକାର ଲକ୍ଷପତି ଦିଦିମାନଙ୍କୁ କୋଟିପତି ଦିଦି କରିବାକୁ ଯୋଜନା କରିଛନ୍ତି। ବର୍ଷେ ମଧ୍ୟରେ ଏହା କରିବାକୁ ଲକ୍ଷ୍ୟ ରଖାଯାଇଛି। ଦିଦିମାନଙ୍କୁ ସରକାର 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧମୁକ୍ତ ଋଣ ଯୋଗାଇ ଦେଇପାରିବେ। ଯେଉଁମାନେ ଲକ୍ଷପତି ଦିଦି ହୋଇସାରିଛନ୍ତି ଏବଂ ଯଦି ଏସ୍ଏଚ୍ଜି ସହିତ ଅଛନ୍ତି, ସେମାନଙ୍କ ସୁଧ ଛାଡ଼ କରାଯିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଭଉଣୀମାନଙ୍କ ସହିତ ଆଲୋଚନା କରିଛନ୍ତି। ସେମାନଙ୍କ ସଫଳ କାହାଣୀକୁ ଲେଖିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। 32 ବର୍ଷ ପରେ ଆସିଲା ମିଥ୍ୟା ଏନକାଉଣ୍ଟର ମାମଲାର ରାୟ। 5 ପୁଲିସକୁ ଆଜୀବନ ଜେଲ୍। 1943 ମସିହାରେ ପଞ୍ଜାବର ତରନ ତାଖରା ଜିଲ୍ଲାରେ ହୋଇଥିଲା ଦୁଇଟି ଏନକାଉଣ୍ଟର। 7 ଜଣ ଲୋକ ଏଥିସହିତ ପ୍ରାଣ ହରାଇଥିଲେ। ବାସ୍ତବରେ ସେମାନଙ୍କୁ ଘରୁ ଉଠାଇ ଦେଇ ଅବୈଧ ଭାବରେ ସେମାନଙ୍କୁ ଅଟକ ରଖାଯାଇଥିଲା। ମୃତ୍ୟୁ ପରେ ଶବର କେହି ଦାବିଦାର ନଥିଲେ। ଏହାକୁ ଦର୍ଶାଇ ସେଗୁଡ଼ିକୁ ଦାହ କରିଦିଆଯାଇଥିଲା। କିନ୍ତୁ ପରିଜନମାନେ ଏହା ବିରୁଦ୍ଧରେ କୋର୍ଟକୁ ଯାଇଥିଲେ। 1946 ମସିହାରେ ସୁପ୍ରିମକୋର୍ଟରେ ଏ ଘଟଣାର ମଧ୍ୟ ତଦନ୍ତର ନିର୍ଦ୍ଦେଶ ଦେଇଥିଲେ। ଏୟାର ଇଣ୍ଡିଆ ବିମାନରେ ଅସଚାର, ବଳିଥିଲା ଯାତ୍ରୀଙ୍କ ଆସନ। ସାନ୍ ଫ୍ରାନ୍ସିସ୍କୋରୁ ମୁମ୍ବାଇ ଆସୁଥିବା ଏୟାର ଇଣ୍ଡିଆର ଏକ ବିମାନରେ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ବିମାନରେ ଦୁଇ ଜଣ ଯାତ୍ରୀ କେତେକ ଅସରପା ଠାବ କରିଥିଲେ। ଏହା ଜାଣିବା ପରେ ଯାତ୍ରୀମାନଙ୍କ ମଧ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଥିଲା। ବିମାନ କ୍ରିଉ ସଦସ୍ୟ ତୁରନ୍ତ ନିର୍ଦ୍ଦିଷ୍ଟ ଯାତ୍ରୀଙ୍କ ସିଟ୍ ମଧ୍ୟ ବଦଳାଇ ଦେଇଥିଲେ। ବିମାନଟି କୋଲକାତା ଦେଇ ମୁମ୍ବାଇ ଯାଉଥିଲା। କୋଲକାତାରେ ତାହା ଅବତରଣ କରିବା ମାତ୍ରେ ବିମାନକୁ ପୁଣି ଭଲ ଭାବରେ କ୍ଲିନ୍ କରାଯାଇଥିଲା। ଏହାପରେ ମୁମ୍ବାଇ ଅଭିମୁଖେ ଉଡ଼ାଣ ଭରାଯାଇଥିଲା। ଅସରପା ଘଟଣା ପାଇଁ ଏୟାରଲାଇନ୍ସ ପକ୍ଷରୁ ବିବୃତ୍ତି ଜାରି କରି କ୍ଷମା ପ୍ରାର୍ଥନା କରାଯାଇଛି। ଗିନିଜ୍ ବିଶ୍ୱ ରେକର୍ଡ ପରୀକ୍ଷାରେ ଚର୍ଚ୍ଚା 2025। ପରୀକ୍ଷା ପେ ଚର୍ଚ୍ଚା 2025ରେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ସ୍ଥାନ ପାଇଛି। ସର୍ବାଧିକ ପଞ୍ଜୀକରଣ ପାଇଁ ଏହି ସଫଳତା ମିଳିଛି। ଏହି କାର୍ଯ୍ୟକ୍ରମ ପାଇଁ 3 କୋଟି 53 ଲକ୍ଷ ପଞ୍ଜୀକରଣ କରିଥିଲେ। ଟେଲିଭିଜନରେ 21 କୋଟିରୁ ଅଧିକ ଦର୍ଶକ ଏହାର ପ୍ରସାରଣ ଦେଖିଥିଲେ। ଏହି କାର୍ଯ୍ୟକ୍ରମ 2018 ପରଠାରୁ ମାଇଗଭ୍ ସହାୟତାରେ ସଫଳତାର ସହିତ ଆଲୋଚନା ହୋଇଆସୁଛି। ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ରାଷ୍ଟ୍ରମନ୍ତ୍ରୀ ଜିତିନ ପ୍ରସାଦ ମଧ୍ୟ ଗିନିଜ୍ ରେକର୍ଡର ପ୍ରମାଣପତ୍ର ଗ୍ରହଣ କରିଥିଲେ। ଆରମ୍ଭ ହେଲା ଆରବିଆଇର ମୁଦ୍ରାନୀତିର ସମୀକ୍ଷା, କମିପାରେ ସୁଧହାର। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ମୁଦ୍ରାନୀତି ସମୀକ୍ଷା ବୈଠକ ଆରମ୍ଭ ହୋଇଯାଇଛି। ବୈଠକ 3 ଦିନ ଧରି ଚାଲିବ। 6 ତାରିଖରେ ଆରବିଆଇ ଗଭର୍ଣ୍ଣର ସଞ୍ଜୀବ ମଲହୋତ୍ରା ବୈଠକର ନିଷ୍ପତ୍ତି ଘୋଷଣା କରିବେ। ଏହି କେନ୍ଦ୍ରୀୟ ବ୍ୟାଙ୍କ ରେପୋ ରେଟ୍ 25 ବେସିସ୍ର ପଏଣ୍ଟ ହ୍ରାସ କରିପାରେ ବୋଲି ଏହାର ଅନୁମାନ କରାଯାଉଛି। ଇତିମଧ୍ୟରେ ଆରବିଆଇ ତିନିଥର ରେପୋ ରେଟ୍ ହ୍ରାସ କରିସାରିଛନ୍ତି। ପୁଣି 2 ବର୍ଷ ପାଣିପାଗ ବିଭାଗର ଡିଜି ରହିବେ ମୃତ୍ୟୁଞ୍ଜୟ ମହାପାତ୍ର। ଭାରତୀୟ ପାଣିପାଗ ବିଭାଗର ଡିଜି ଭାବରେ ପୁଣି ନିଯୁକ୍ତି ପାଇଛନ୍ତି ମୃତ୍ୟୁଞ୍ଜୟ ମହାପାତ୍ର। ଓଡ଼ିଆ ପୁଅ ମୃତ୍ୟୁଞ୍ଜୟ ମହାପାତ୍ର ସାଇକ୍ଲୋନ୍ ମ୍ୟାନ୍ ଭାବେ ପ୍ରସିଦ୍ଧି ଲାଭ କରିଛନ୍ତି। ତାଙ୍କ ନିଯୁକ୍ତି ଅବଧି ଶେଷ ହେଉଛି। ତେଣୁ ତାଙ୍କୁ କ୍ୟାବିନେଟ୍ ବୈଠକର ନିଯୁକ୍ତି ବ୍ୟାପାର କମିଟି ତାଙ୍କୁ 2 ବର୍ଷ ଅବଧି ପାଇଁ ପୁଣି ଥରେ ସ୍ଥାପିତ କରିଦେଇଛି।
ଧନ୍ୟବାଦ ଆମ ସହିତ ଥିବାକୁ। ଆଶା କରୁଛୁ ଆପଣ ଆମ ଭିଡ଼ିଓଟିକୁ ଉପଭୋଗ କରିଛନ୍ତି। ଯଦି ଆପଣଙ୍କୁ ଏହା ଭଲ ଲାଗିଥିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ଆପଣଙ୍କ କମେଣ୍ଟ ବା ମତାମତର ଅପେକ୍ଷାରେ ରହୁଛୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଜଡ଼ିତ ରୁହନ୍ତୁ ଏବଂ ଆସନ୍ତା ସମୟ ପର୍ଯ୍ୟନ୍ତ ଆପଣଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଲୋକ ବର୍ଷା ହେଉ।